ସଂଘର୍ଷ ଭିତରେ ସଫଳତା ପାଇବାର ଅନେକ କାହାଣୀ ଆପଣ ଜାଣିଥିବେ। ହେଲେ ଆଜି ଏପରି ଜଣେ ବ୍ୟକ୍ତିତ୍ୱଙ୍କ ଖବର ସାମାଜିକ ଗଣମାଧ୍ୟମରେ ପ୍ରସାର ହେଉଛି, ଯାହାଙ୍କ ସଫଳତା ପଛର କାହାଣୀ ଶୁଣି ଆଖି ଚକେଇ ଆସିବ। ଆମେ କହୁଛୁ ଚଳିତ ବର୍ଷ ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଥିବା ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ସତ୍ୟେନ୍ଦ୍ର ସିଂଙ୍କ କଥା। ସେ ହୁଏତ ଟପ୍ କରିନାହାନ୍ତି, କିନ୍ତୁ କୌଣସି ଟପ୍ପରଙ୍କଠାରୁ କିଛି କମ୍ ରୋଚକ ନୁହେଁ ତାଙ୍କ ସଫଳତାର ଯାତ୍ରା। ମାତ୍ର 2 ବର୍ଷରୁ ନିମୋନିଆରେ ଆକ୍ରାନ୍ତ ହୋଇ ଆଖି ହରାଇଲେ। ଆଖି ଭଲ କରିବାକୁ ନା ବାପା ମାଙ୍କର ସକ୍ଷମ ଥିଲା, ନା ଥିଲା ଆବଶ୍ୟକ ଜ୍ଞାନ। ତଥାପି ବିଲବାଡ଼ିରେ ଦିନମଜୁରିଆ ଭାବେ ଖଟୁଥିବା ବାପା ଅନେକ ଚେଷ୍ଟା କଲେ। ଧାର ଉଧାର କରି ପୁଅକୁ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ନେବାଠାରୁ ଏମ୍ସ ଯାଏଁ ଗଲେ। ପୁଅକୁ ଧରି ଏମ୍ସରେ ମାସ ମାସ ପଡ଼ି ରହିଲେ ବାପା ମା। ହେଲେ କିଛି ଲାଭ ହେଲାନି। ସବୁଦିନ ପାଇଁ ଦୃଷ୍ଟିଶକ୍ତି ହରାଇଲେ ସତ୍ୟେନ୍ଦ୍ର। ଏହାପରେ ବାପାଙ୍କୁ ଘାରିଲା ପୁଅର ପାଠପଢ଼ା ଚିନ୍ତା। ଏପରି ସ୍ଥିତିରେ ପୁଅ କେମିତି ପାଠ ଦି ଅକ୍ଷର ପଢ଼ିବ, ମଣିଷ ହେବ, ସେଇ ଚିନ୍ତାରେ ସବୁବେଳେ ସତ୍ୟେନ୍ଦ୍ରଙ୍କ ବାପା ମା ଥାନ୍ତି। ହେଲେ ଯେଉଁଠି ଭୋକର ଦାଉ ଅସହ୍ୟ, ସେଠି ପାଠ ପଢ଼ାଇବାକୁ ପଇସା ଆଣିବେ କେଉଁଠୁ? ହେଲେ ପୁଅ ସତ୍ୟେନ୍ଦ୍ର କିନ୍ତୁ ପଢ଼ାରେ ଧୁରୀଣ ଥିଲେ। ସାମାନ୍ୟ ପିଲାଙ୍କଠାରୁ ସବୁ ପାଠକୁ ଆଗୁଆ ମନେ ରଖୁଥିଲେ। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ମନରେ ଏ କଥାକୁ ଗଣ୍ଠି କରି ନେଇଥିଲେ। ମଜୁରୀ ପାଇଁ ଅନେକ ସମୟରେ ବାପା ମାଙ୍କ ସହିତ ବିଲକୁ କାମ କରିବାକୁ ଯାଉଥିଲେ। ହେଲେ ତା ଭିତରେ ବି ଗାଁ ସରକାରୀ ସ୍କୁଲରେ ଅତି କଷ୍ଟରେ ମ୍ୟାଟ୍ରିକ ପର୍ଯ୍ୟନ୍ତ ପଢ଼ିଥିଲେ। ପରେ ସ୍ଥାନୀୟ କଲେଜରୁ ଯୁକ୍ତ 2 ପଢ଼ା ମଧ୍ୟ ଶେଷ କଲେ। ୟାପରେ କିନ୍ତୁ ଜୀବନର ରାସ୍ତା ଆହୁରି ଯନ୍ତ୍ରଣାଦାୟକ ହୋଇଥିଲା। ଏସବୁ ଜଟିଳତା ଭିତରେ ବି ତାଙ୍କ ମନରେ ଘନାଇଥିଲା ଆଗକୁ ବଢ଼ିବାର ଜୋଶ। ତେଣୁ ଯୁକ୍ତ 2 ପରେ ଘର ଛାଡ଼ିଦେଲେ ଆଉ ଦିଲ୍ଲୀ ପଳାଇ ଆସିଲେ ସତ୍ୟେନ୍ଦ୍ର। ଏଠାରେ ମୁଖାର୍ଜୀ ନଗରରେ ଥିବା ଏକ ସରକାରୀ ସଂସ୍ଥାରେ ବ୍ରେଲି ଶିଖିଲେ। ପରେ ଦିଲ୍ଲୀ ଷ୍ଟିଫେନ୍ସ କଲେଜରେ ନାଁ ଲେଖାଇଲେ। ଏଠାରୁ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ କରିବା ପରେ ସ୍ଥାନ ପାଇଲେ ଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଜେଏନ୍ୟୁରେ, ଯେଉଁଠି ପିଜି ଏମ୍ଫିଲ୍ କରିବା ପରେ ପିଏଚ୍ଡି ମଧ୍ୟ ଶେଷ କଲେ ଏବଂ ଶ୍ରୀ ଅରବିନ୍ଦ କଲେଜରେ ରାଜନୀତି ବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ନିଯୁକ୍ତ ହେଲେ। ତଥାପି ଏତିକିରେ ସନ୍ତୁଷ୍ଟ ନଥିଲେ ସତ୍ୟେନ୍ଦ୍ର, ଆଗକୁ ଆହୁରି ବଢ଼ିବାର ଥିଲା। ଶିକ୍ଷାଦାନ ଭିତରେ ୟୁପିଏସ୍ସି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କଲେ। 2018ରେ ପ୍ରଥମ ପରୀକ୍ଷା ଦେଲେ। ହେଲେ ଏଥିରେ ତାଙ୍କୁ 714 ସ୍ଥାନ ମିଳିଲା। ମନକୁ ଆହୁରି ଦୃଢ଼ କଲେ। ସତ୍ୟେନ୍ଦ୍ରଙ୍କ କଠିନ ପରିଶ୍ରମ ଆଗରେ ନଇଁଲା ଭାଗ୍ୟ। 2022ରେ ପ୍ରକାଶିତ ସିଭିଲ୍ ସର୍ଭିସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 370 ର୍ୟାଙ୍କ ରଖି ଆଇଏଏସ୍ ହେଲେ ସତ୍ୟେନ୍ଦ୍ର। ସତ୍ୟେନ୍ଦ୍ର ନିଜର ସଫଳତାର ଶ୍ରେୟ ଦେଇଛନ୍ତି ସରକାରୀ ଶିକ୍ଷାନୁଷ୍ଠାନ ଓ ଜେଏନ୍ୟୁ ପରି ପ୍ରତିଷ୍ଠାନକୁ। ସରକାରୀ ଶିକ୍ଷାନୁଷ୍ଠାନ ବିନା ଆଇଏଏସ୍ ହେବା ତାଙ୍କ ପାଇଁ ଏକ ସ୍ୱପ୍ନ ମାତ୍ର ଥିଲା। ତେଣୁ ଭବିଷ୍ୟତରେ ଗରିବ ପିଲାଙ୍କ ପାଠପଢ଼ା ପାଇଁ ସମସ୍ତ ସାଧନକୁ ଆଗେଇ ନେବା ହିଁ ତାଙ୍କ ଉଦ୍ଦେଶ୍ୟ ବୋଲି କୁହନ୍ତି IAS Satyendra Singh. Bureau report, Kanak news.